କେବଳ ଆର୍ଟିଷ୍ଟ ନୁହଁ ଆଜ୍ଞା, ଆର୍ଟିଷ୍ଟମାନଙ୍କ ଉପରେ କଣ୍ଟ୍ରୋଭର୍ଷି ଆସିଲେ 20ଟା ବୁମ୍ ଆଗ ପଳେଇ ଆସେ, କାହିଁକି ନା ସେମାନେ ସବୁବେଳେ ଲାଇମ୍ ଲାଇଟ୍ରେ ଥାଆନ୍ତି। କଣ୍ଟ୍ରୋଭର୍ଷି ସବୁଆଡ଼େ ହୁଏ କିନ୍ତୁ ଆଖିକୁ ଆସେନି। ଆମର ଏଇଟା ଗୋଟେ ଆପଣ କହିପାରନ୍ତି କର୍ସ କିମ୍ବା ଦୁଇ ପ୍ରକାର।
ପଚାର, ଯାହା ଦରକାର ପଚାର, ପଚାର, ସବୁ କାନ୍ଦୁଛୁ କାହିଁକି? ପଚାରୁନ, ଡର ଲାଗୁଛି କାମେରା
ଦେଖନ୍ତୁ, ସବୁ ଜିନିଷର ପ୍ରୋଜ୍ ଆଣ୍ଡ କନ୍ସ ଥାଏ। ତ ଯଦି ଆମେ ବ୍ଲେସ୍ଡ ବି କି ଲୋକଙ୍କର ଭଲ ପାଇବା ଏତେ ମିଳୁଛି, ତ ଗାଳି ତାଳି ସହିତ ଗାଳି ବି ଆସେ, ଆଉ ସେଇଟା ହିଁ ରିଆଲିଟି, ସେଇଟାକୁ ସବୁବେଳେ ଏକ୍ସେପ୍ଟ କରିବା କଥା।
ପଚାରେ।
ଏବଂ ବାକି ତ ଭଗବାନ ଅଛନ୍ତି, କଣ୍ଟ୍ରୋଭର୍ଷି ତ ଥିବ, ସକ୍ସେସ୍ ବି ଥିବ, ସବୁ ଥିବ। ଏଇଟା ହିଁ ଲାଇଫ୍। ମାନେ ସବୁବେଳେ ମିଠା ମିଠା ଚାଲିଲେ ତ ହେବନି, କିଛି ଖଟା ମିଠା ହେଲେ ହିଁ ଲାଇଫ୍ଟା ଇଣ୍ଟରେଷ୍ଟିଂ ଥାଏ।
ଠିକ୍ ଅଛି।
ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ଗୋଟେ ଟାଇଟଲ୍ ଆଶିକ ଦିୱାନା, ମାନେ ଫୁଲ୍ ଅଫ୍ ଲଭ୍ ଆପଣଙ୍କୁ ଟାଇଟଲ୍ରୁ ଜଣାପଡ଼ୁଥିବ। ଆଣ୍ଡ ଆଜି ମୁହୂର୍ତ୍ତ ଅଛି ଆଣ୍ଡ ସବୁ ମିଡ଼ିଆ ଭାଇ ଭଉଣୀମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଏମିତି ସପୋର୍ଟ ଦିଅନ୍ତୁ। ଫିଲ୍ମ ଥ୍ରୁ ଆଉଟ୍ ଯେତେବେଳେ ଫ୍ଲୋର୍କୁ ଯିବ ସେତେବେଳେ ବି କଭରେଜ୍ କରିବା ପାଇଁ ମୁଁ ରିକ୍ୱେଷ୍ଟ କରିବି, କାହିଁକିନା ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ଆପଣମାନେ ରୋମାନ୍ସ ତ ପାଇବେ ହିଁ, ତା ସହିତ ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। ଆଣ୍ଡ ଅଗେନ୍ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଯେଉଁଟାକି ପ୍ଲେ କରିବାକୁ ବହୁତ ଚ୍ୟାଲେଞ୍ଜିଂ ରହିବ। ଆଣ୍ଡ ଦିଲ୍ଲୀପ ପଣ୍ଡା ସାର୍ ଅଛନ୍ତି ଡିରେକ୍ଟର, ତାଙ୍କ ସହିତ ବହୁତ ସାରା ଭଲ ଭଲ ମୁଭିଜ୍ କରିଛି ପାଷ୍ଟରେ, ଆଉ ପୁଣି ଥରେ ତାଙ୍କ ସହିତ କାମ କରିବାକୁ ସୁଯୋଗ ମିଳିଛି, ବହୁତ ଖୁସି ଲାଗୁଛି। ପ୍ରଡ୍ୟୁସର ସାର୍ ମଧ୍ୟ ପୁରା ମାନେ the best ଯେଉଁଟା ହେଇପାରିବ ଫିଲ୍ମ ପାଇଁ ସେଇଟା ଚାହୁଁଛନ୍ତି। ଦୀପକଙ୍କ ସହିତ ଗୋଟେ ଫିଲ୍ମ କରିଛି, ସେଇଟା ଏବେ ଯାଏଁ ରିଲିଜ୍ ହେଇନି। ତ again second film, he is a wonderful co actor, music director, ପୁରା ଟିମ୍ ହିଁ ବହୁତ ବଢ଼ିଆ। And I am very much excited କି ଫ୍ଲୋର୍କୁ ଯିବା ପାଇଁ, ସୁଟିଂ ଷ୍ଟାର୍ଟ ହେବ ଆଣ୍ଡ କମ୍ପ୍ଲିଟ୍ ହେଇକି କେବେ ରିଲିଜ୍ ହେବ।
ଚୁଲବୁଲି ରିୟା ପ୍ରାୟ ହିରୋମାନେ ଫିଲ୍ମ କରିସାରିଲେଣି, କିନ୍ତୁ ଆ ପରେ ଯଦି କିଛି ଆସେ ଅନୁଭବଙ୍କ ସହିତ କରିବେ?
ହଁ, ମୋତେ ଲାଗୁଛି ଅଲମୋଷ୍ଟ ମୁଁ ସମସ୍ତଙ୍କ ସହିତ, ଦେଖନ୍ତୁ ହିରୋ ପଛରେ ଗୋଲାପି ଗୋଲାପି ଗାଇଲେଣି, ତ ଅଲମୋଷ୍ଟ ସମସ୍ତଙ୍କ ସହିତ କାମ କରିଛି ଏକ୍ସେପ୍ଟ ଅନୁଭବ ସାର୍ଙ୍କ ସହିତ। ତାଙ୍କ ସହିତ କେବେ ସୁଯୋଗ ମିଳିନି, ଯଦି ମିଳିଲା ନିହାତି, he is one of my favourites.
recently ଆପଣ ଗୋଟେ Recent Durga ମୁଭିରେ ଆପଣଙ୍କ ଯୋଉ ଆଇଟମ୍ ସଙ୍ଗଟା ବହୁତ ଲୋକ ପ୍ରଶଂସା କରିଥିଲେ।
That was not item song, that was a dance number actually. ରଙ୍ଗଲତାଟା ଥିଲା item song. But yeah, thank you so much, ସମସ୍ତେ ଏତେ ଭଲ ପାଇବା ଦେଲେ। ସେଇଟା ବହୁତ ମେହନତ ବି କରିଥିଲୁ ଆମେ, 36 hours continuous shoot କରିଥିଲୁ। ତ ଭଲ ଲାଗେ ଯେତେବେଳେ ଲୋକଙ୍କ ଭଲ ପାଇବା ମିଳେ, ବ୍ଲେସିଂ।
ରିୟାଙ୍କୁ ଦର୍ଶକ ବେଶୀ ଆଇଟମ୍ ସଙ୍ଗରେ ବହୁତ ପସନ୍ଦ କରନ୍ତି ଏବଂ ଠୁମକା ଲଗେଇ ଦିଅନ୍ତି ରିୟା ଓଡ଼ିଆ ଫିଲ୍ମରେ।
ଆଇଟମ୍ ସଙ୍ଗ ତ ଗୋଟେ ହିଁ କରିଛି।
ସେଇଥିରେ ଲୋକ ବହୁତ ବହୁତ ଭଲ ପାଇବା ଦେଇଛନ୍ତି।
ସେଥିରେ ବହୁତ ଭଲ ପାଇବା ଦେଇଛନ୍ତି ଆପଣଙ୍କୁ।
ଯୋଉ ବହୁତ ଖୁସି, ଯୋଉଟା ବି ଟ୍ରାଏ କରିଛି କିଛି ନୂଆ ଭାବିକି, ସେଇଟା ଲୋକମାନେ ଏକ୍ସେପ୍ଟ କରିଛନ୍ତି, ସେଇଟା ସବୁଠୁ ବଡ଼ କଥା। ମାନେ I am lucky, I am blessed କି ଯାହା ବି କରିଛି ଲୋକ ଆଜି ଯାଏଁ ସେଟାକୁ ଏକ୍ସେପ୍ଟ କରିଛନ୍ତି। ଆଣ୍ଡ I Hope କି ଆମର ଆଶିକ ଦିୱାନା ଫିଲ୍ମଟାକୁ ମଧ୍ୟ ସେମାନେ ସେତିକି ମାତ୍ରାରେ ଏକ୍ସେପ୍ଟ କରିବେ, ସେତିକି ଭଲ ପାଇବା ଦେବେ ଏବଂ ଯେବେ ବି ହଲ୍ରେ ରିଲିଜ୍ ହେବ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା କି ଆପଣମାନେ ଆସିବେ ଆଉ ବହୁତ ସାରା ଭଲ ପାଇବା ଦେଇକି ଯିବେ।
ଓଡ଼ିଶାର ଦୀପିକା ପାଦୁକୋନ ରିୟା ଦେ ସମସ୍ତେ କୁହନ୍ତି।
ମୁଁ ଚାହେଁ ମୁଁ ମୋ ନିଜ ହିସାବରେ ଚିହ୍ନା ପାଏ। She is an icon and ବାସ୍ ମୁଁ ଚେଷ୍ଟା କରେ ମୋ ନିଜକୁ କମ୍ପିଟ୍ କରେ, ଲାଷ୍ଟ ମୁଭିଠୁ ଏଇ ମୁଭିରେ କେମିତି ଅଧିକ ଭଲ କରିବି, ସେଇଆ ହିଁ ଚେଷ୍ଟା।